ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମହାବୀର ରୋଡ ରେଞ୍ଜ ଅନ୍ତର୍ଗତ ବାଇଗେଣିଆ ଗାଁରୁ ହାତୀ ଛୁଆ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ଜନ୍ମ ହୋଇଥିବା ଏହି ହାତୀ ଛୁଆକୁ ମା ହାତୀ ଛାଡ଼ି ପଳାଇଯାଇଥିଲା। ଆଜି ସକାଳେ ସ୍ଥାନୀୟ ବାସିନ୍ଦା ହାତୀ ଛୁଆକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନବିଭାଗ ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆଶିଷ ଶତପଥୀ। ଆଶିଷ, ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି ଏବଂ କେତେବେଳେ ଏହି ହାତୀ ଛୁଆକୁ ଦେଖିଥିଲେ ଗାଁ ଲୋକେ?
ଦେଖନ୍ତୁ ଇତିସ୍ମୃତି, ଗତକାଲି ବିଳମ୍ବିତ ରାତିରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ଢେଙ୍କାନାଳ ଜିଲ୍ଲା ଯୋଉ ରହିଛି ଆମର ପରଜଙ୍ଗ ବ୍ଲକ ମହାବୀର ରୋଡରେ ବାଇଗେଣିଆ ଗାଁ ନିକଟରେ ଏଭଳି ଘଟିଛି। ଏବଂ ଗାଁ ମୁଣ୍ଡରେ ଯେତେବେଳେ ଗୋଟେ ମା ହାତୀ ଗୋଟେ ଛୁଆ ହାତୀକୁ ପ୍ରସବ କରିଥିଲେ ଏବଂ କରିବା ପରେ ଗତକାଲି ବିଳମ୍ବିତ ରାତିରେ ମା ହାତୀଟି ଜଙ୍ଗଲ ମଧ୍ୟକୁ ଚାଲି ଯାଇଥିବା ଗୋଟେ ପ୍ରକାର ସୂଚନା ମିଳିଛି ଆମକୁ। ଏବଂ ତାପରେ ଯେତେବେଳେ ଆଜି ଭୋରୁ ଭୋରୁ ସେଠି ସ୍ଥାନୀୟ ଲୋକମାନେ ଦେଖିଥିଲେ ଛୁଆ ହାତୀଟିକୁ ଏବଂ ତାପରେ ସେମାନେ ତୁରନ୍ତ ବନ ବିଭାଗକୁ ଖବର କରିଥିଲେ। ବନ ବିଭାଗ ଟିମ୍ ମଧ୍ୟ ଘଟଣାସ୍ଥଳରେ ସେ ଗାଁ ମୁଣ୍ଡରେ ପହଞ୍ଚିକିନା ବର୍ତ୍ତମାନ ଯୋଉ ରହିଛି ଛୁଆ ହାତୀଟି ରହିଛି ତାକୁ କିଭଳି ଯୋଉ ଜଙ୍ଗଲ ମଧ୍ୟକୁ ଚାଲି ଯାଇଛି ତା ମା ତା ପାଖରେ ତାକୁ ପହଞ୍ଚା ଯାଇପାରିବ। ଏବଂ ଯଦି ସବୁଠୁ ବଡ କଥା ହଉଛି, ଯଦି ମା ଯେହେତୁ ମଣିଷ ସଂସ୍ପର୍ଶରେ ଆସି ସାରିଛି ହାତୀ ଛୁଆଟି, ତ ଯଦି ମା ହାତୀ ତାକୁ ଗ୍ରହଣ ନ କରେ ବା କିଛି ଅନ୍ୟାନ୍ୟ ପରିସ୍ଥିତି ଉପୁଜେ, ତେବେ ବନ ବିଭାଗ ପକ୍ଷରୁ ଆମକୁ ମଧ୍ୟ ସୂଚନା ମିଳିଛି କି ତାକୁ ଯୋଉ ରହିଛି ଆମର ଢେଙ୍କାନାଳ ଯୋଉ କପିଳାସ ଯୋଉ ରହିଛି ଏଲିଫେଣ୍ଟ ରେସ୍କ୍ୟୁ ସେଣ୍ଟର ରହିଛି, ସେଠି ହାତୀ ଛୁଆକୁ ଛଡାଯିବ ଏବଂ ତାର ଯଥା ରୀତିନୀତି ଅନୁସାରେ ତାକୁ ଲାଳନ ପାଳନ ମଧ୍ୟ କରାଯିବ ବୋଲି ବନ ବିଭାଗ ଟିମ୍ ତରଫରୁ ଆମକୁ ସୂଚନା ମିଳିଛି।
ଆଶିଷ, ବର୍ତ୍ତମାନ ମା ପାଖକୁ କିଭଳି ହାତୀ ଛୁଆକୁ ପଠାଯିବ ସେ ନେଇକି ବର୍ତ୍ତମାନ ବନବିଭାଗ ପକ୍ଷରୁ କଣ ସବୁ ପଦକ୍ଷେପ ଗ୍ରହଣ କରାଗଲାଣି କି?
ଦେଖନ୍ତୁ ଇତିସ୍ମୃତି, ସେଇ ସବୁଠାରୁ ବଡ ପ୍ରଶ୍ନବାଚୀ ବର୍ତ୍ତମାନ ସେ ହିଁ ସୃଷ୍ଟି ହୋଇଛି କି କେତେ ଶୀଘ୍ର ସେ ଯୋଉ ରହିଛନ୍ତି ବନ ବିଭାଗ ଟିମ୍ ଯୋଉ ଘଟଣାସ୍ଥଳରେ ପହଞ୍ଚିଛି, ବର୍ତ୍ତମାନ ମଧ୍ୟ ତାହା ଜାରି ରହିଛି ଯେ କିଭଳି ଯୋଉ ମା ହାତୀ ରହିଛି ତାକୁ ବର୍ତ୍ତମାନ ସନ୍ଧାନରେ ବନ ବିଭାଗ ଟିମ୍ ଅଛି ଏବଂ ସନ୍ଧାନ ପାଇବା ପରେ ଯୋଉ ଛୁଆ ହାତୀଟି ରହିଛି ତାକୁ ମା ହାତୀ ପାଖରେ ପହଞ୍ଚା ଯାଇପାରିବ। ମା ହାତୀ ତାକୁ ଗ୍ରହଣ କରୁଛି ନା ନାହିଁ, ଯାହା ସବୁଠାରୁ ବର୍ତ୍ତମାନ ବଡ ପ୍ରଶ୍ନ ଗୋଟେ ସୃଷ୍ଟି ହୋଇଛି। ଯେହେତୁ ଆଜି ଭୋରୁ ଭୋରୁ ଦୀର୍ଘ 2 ଘଣ୍ଟା ଧରି ସ୍ଥାନୀୟ ଲୋକମାନେ ସେଇ ଛୁଆ ହାତୀ ସଂସ୍ପର୍ଶରେ ଆସିଛନ୍ତି, ତ ଗୋଟେ ମଣିଷ ଗନ୍ଧ ବର୍ତ୍ତମାନ ଛୁଆ ହାତୀ ବର୍ତ୍ତମାନ ବାରି ହୋଇ ପଡୁଛି। ତ ପୂର୍ବରୁ ମଧ୍ୟ ଆମେ ଦେଖିଛେ।
ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କ ସମସ୍ତ ସବିଶେଷ ତଥ୍ୟ ପାଇଁ।